ସ୍ୱର୍ଗୀୟ ବାପାଙ୍କର ଜନ୍ମଦିନ ଉଧେ ବିଧାୟକ ହିସାବେ ଶପଥ ନେଲେ ବିଜେପି ନୂଆ ନିର୍ବାଚିତ ଏମଏଲଏ ଜୟ ଢୋଲକିଆ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ଉପସ୍ଥିତି ବିଧାନସଭାନେ ଶପଥ ପାଠ କରାଲେ ବାଚସ୍ପତି ସୁରମା ପାଢ଼ୀ। ଶପଥ ନେଲା ବେଳେ ସାଙ୍ଗେ ଥିଲା ପୁରା କୁଟୁମ। ଦାଦନ ଅଟକାବା ଲାଗି ରାଜ୍ୟ ସରକାରଙ୍କର ଜୋରଦାର ଚେଷ୍ଟା। ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ବନଲା ଟାସ୍କ ଫୋର୍ସ। ଖପରାଖୋଲନେ ଦାଦନ ସ୍ଥିତି ସମୀକ୍ଷା ଲାଗି ପହଞ୍ଚିଲେ ମନ୍ତ୍ରୀ ଆର୍ ସଚିବ। ଘର ଘର ବୁଲି ବୁଝିଲେ ସମୀକ୍ଷା, ଅଧିକାରୀଙ୍କୁ କଲେ ତାଗିଦ। ଗଞ୍ଜେଇ ଚୋରାଚାଲାଣର ହବ୍ ପାଲଟିଛେ ପଶ୍ଚିମ ଓଡ଼ିଶା। ଫି ଦିନ ଧରା ପଡୁଛନ୍ ଗଞ୍ଜେଇ ମାଫିଆ। ସୋନପୁରନେ ଅପରେସନ ଥଣ୍ଡର ଥି ଧରା ପଡ଼ଲା ଗଞ୍ଜେଇ ଭର୍ତ୍ତି ସ୍କର୍ପିଓ ସଙ୍ଗେ ଦୁଇ ଅଟକ। ସିଆଡ଼େ ରିଆମାଲନେ ଭିଲ୍ 58 କେଜି ଗଞ୍ଜେଇ ସଙ୍ଗେ ସୁଇଫ୍ଟ ଡିଜାୟାର ଜବତ, ପିଲା ଟୁକେଲ ଅଟକ। ଗାଁନେ ଲୁକିଥିବାର ପ୍ରତିଭାକେ ସମକର ସାମନେ ଆନବା ଲାଗି ହେଉଛେ ସାଂସଦ କ୍ରୀଡ଼ା ମହୋତ୍ସବ। କୁଚିଣ୍ଡା ଆର୍ ଦେବଗଡ଼ନେ ସାମିଲ ହେଲେ 3000 ଏତକା ଛାତ୍ରଛାତ୍ରୀ। ଏନ୍ତା ଆୟୋଜନ କରବା ଲାଗି ପ୍ରଧାନମନ୍ତ୍ରୀ ସଙ୍ଗେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜନାଲେ ଧନ୍ୟବାଦ। ଆରୁ ହୃଷିକେଶ ଭୋଇଙ୍କ ଡାଇଲଗ ଥି ଥରବା ପାଟନାଗଡ଼ ଧନୁଯାତ୍ରା। 11 ବଛର ଧରି ବରଗଡ଼ ଧନୁଯାତ୍ରାରେ ହେଇଛନ୍ କଂସ। ଜାନୁଆରୀ 10 ନୁ 16 ତକ ହେବା ପାଟନାଗଡ଼ ଧନୁଯାତ୍ରା।